ପିଲାମାନେ, କଳାହାଣ୍ଡି ଜିଲ୍ଲାସ୍ତରୀୟ ଶିକ୍ଷା ସଂଯୋଗ କ୍ଲାସକୁ ପୁଣି ଥରେ ସ୍ୱାଗତ। ତୁମେ ଗତ କ୍ଲାସରେ ପିଲାମାନେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ସମ୍ପର୍କରେ ପଢ଼ିଥିଲ। ଆଜି ଆମେ ପଢ଼ିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଓ ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ। ଦେଖ ପିଲେ, ଆମର କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଓ ସେମାନଙ୍କର ଶାଖା ପ୍ରଶାଖାକୁ ନେଇ ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ମୁଁ କ'ଣ କ'ଣ କହିଲି ମନେ ରହିଲା? କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଏବଂ ସେମାନଙ୍କର ଶାଖା ପ୍ରଶାଖା। ମଣିଷରେ 12 ଯୋଡ଼ା କରୋଟି ସ୍ନାୟୁ ଅଛି ଆଉ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି। ଆମର ମୁଖ୍ୟତଃ ଆମର ସ୍ନାୟୁକୋଷ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ସଂଜ୍ଞାବହ ସ୍ନାୟୁକୋଷ ଆଉ ଗୋଟେ ଆଜ୍ଞାବହ ସ୍ନାୟୁକୋଷ। ତମର ଗ୍ରାହୀ ଅଙ୍ଗ ବା ସମ୍ବେଦାଙ୍ଗ କ'ଣ କ'ଣ? ଆଖି, ନାକ, ଚର୍ମ, ଜିଭ, କର୍ଣ୍ଣ, ଏଇଟା ସବୁ ଗ୍ରାହୀ ଅଙ୍ଗ। ଗ୍ରାହୀ ଅଙ୍ଗରୁ ଯିଏ ବାର୍ତ୍ତା ଗ୍ରହଣ କରି ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ନିକଟରେ ଯିଏ ପହଞ୍ଚାଏ, ତାକୁ କୁହାଯାଏ ସଂଜ୍ଞାବହ ସ୍ନାୟୁକୋଷ। ଓ ମସ୍ତିଷ୍କରୁ ଯେଉଁ ଆଦେଶ ବା ମସ୍ତିଷ୍କରୁ ପ୍ରେରିତ ଆଦେଶ ଯାହାଦ୍ୱାରା କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ, ତାକୁ କୁହାଯାଏ ଆଜ୍ଞାବହ ସ୍ନାୟୁକୋଷ। ଦେଖ ପିଲେ, ଆମେ ଆମର ଦୈନନ୍ଦିନ ଜୀବନରେ ଖାଇବା, ପିଇବା, ଦୌଡ଼ିବା, ନାଚିବା, ପଢ଼ିବା ଇତ୍ୟାଦି କାର୍ଯ୍ୟ ଆମର ଆବଶ୍ୟକତା ଅନୁସାରେ କରିଥାଉଁ। ମସ୍ତିଷ୍କର ଜଣାତରେ ଏହି କାର୍ଯ୍ୟଗୁଡ଼ିକ ହୋଇଥାଏ। ତେଣୁ ଏହି କ୍ରିୟାମାନଙ୍କୁ ଐଚ୍ଛିକ କ୍ରିୟା କୁହାଯାଏ। କିନ୍ତୁ କେତେଟା କ୍ରିୟା ଅଛି, ଯେମିତି ହୃତ୍ପିଣ୍ଡର ସ୍ପନ୍ଦନ, ଖାଦ୍ୟର ରେଚନ, ଖାଦ୍ୟର ପରିପାକ, ରେଚନ ପ୍ରକ୍ରିୟା, ଏଗୁଡ଼ାକ ଆପେ ଆପେ ସମ୍ପାଦିତ ହୁଏ। ଏହିସବୁ କ୍ରିୟାମାନଙ୍କୁ ଅନୈଚ୍ଛିକ କ୍ରିୟା କୁହାଯାଏ। ଆଉ ଅନୈଚ୍ଛିକ କ୍ରିୟା ଗୁଡ଼ିକ ଆମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ। ଆଉ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇଛି। ଦେଖ ପିଲେ, ଆମର ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, କ୍ରାନିଆଲ ସ୍ନାୟୁ ଏଗୁଡ଼ାକ ସ୍ନାୟୁକୋଷକୁ ନେଇ ଗଠିତ। ତ ଏବେ ଆମେ ପିଲାମାନେ ଆଲୋଚନା କରିବା ଗୋଟେ ସ୍ନାୟୁକୋଷର ଗଠନ ଆଉ ତାର କାର୍ଯ୍ୟ କ'ଣ। ଦେଖ ପିଲାମାନେ, ଏଇଟା ଗୋଟେ ସ୍ନାୟୁକୋଷର ଚିତ୍ର। ସ୍ନାୟୁକୋଷ ସ୍ନାୟୁ ସଂସ୍ଥାନର ଏକକ ଅଟେ। ଅନ୍ୟ ଜୀବକୋଷ ପରି ଏଥିରେ ମଧ୍ୟ ନ୍ୟଷ୍ଟି ଅଛି ଆଉ କୋଷ ଜୀବକ ଅଛି। ହେଲା, ନ୍ୟଷ୍ଟି ଥିବା ଅଂଶକୁ କ'ଣ କୁହାଯାଏ? ସେଲ୍ ବଡି କୁହାଯାଏ। ନ୍ୟଷ୍ଟି ଥିବା ଅଂଶକୁ କ'ଣ କୁହାଯାଏ? ସେଲ୍ ବଡି କୁହାଯାଏ। ଆଉ ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଆଉ ଏଇ ଯେଉଁ ଦୀର୍ଘ ପ୍ରବର୍ଦ୍ଧକୁ ଆକ୍ସନ୍ କୁହାଯାଏ। ଏଇଟା ହେଉଛି ଡେଣ୍ଡ୍ରାଇଟ୍, ଏଇଟା ହେଉଛି ଆକ୍ସନ୍। ସେଲ୍ ବଡିର ଯେଉଁ ଅଂଶରୁ ଆକ୍ସନ୍ ବାହାରିଥାଏ, ତାକୁ କୁହାଯାଏ ଆକ୍ସନ୍ ହିଲକ। ମନେ ରହିଲା? ଆଉ ଆକ୍ସନ୍ର ମୋଟେଇ ସବୁ ସ୍ଥାନରେ ସମାନ ନୁହେଁ। ଏହାର ଶେଷ ଭାଗ ବିଭାଜିତ ହୋଇ ଦେଖ ଟେଲୋଡେଣ୍ଡ୍ରିଆ ସୃଷ୍ଟି କରନ୍ତି। ହେଲା, କ'ଣ ସୃଷ୍ଟି କରନ୍ତି? ଟେଲୋଡେଣ୍ଡ୍ରିଆ ସୃଷ୍ଟି କରନ୍ତି। ଆଉ ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ନବ୍ ତିଆରି ହୁଏ। ଆଉ ଏଇ ଏଣ୍ଡ ନବରେ ସିନାପ୍ଟିକ୍ ଭେସିକିଲ୍ ଥାଏ। ଏଇ ଏଣ୍ଡ ନବରେ ସିନାପ୍ଟିକ୍ ଭେସିକିଲ୍ ଥାଏ। ମନେ ରହିଲା? ଏଣ୍ଡ ନବରେ କ'ଣ ଥାଏ? ସିନାପ୍ଟିକ୍ ଭେସିକିଲ୍ ଥାଏ। ଆଉ ଏଇ ସିନାପ୍ଟିକ୍ ଭେସିକିଲରେ ତମର ଏସିଟିଲ୍ କୋଲିନ୍ ପରି ସ୍ନାୟବିକ ସଞ୍ଚାରକ ଥାଏ। ଦେଖ ପିଲେ, ଆମର କ'ଣ, ଆମର ଯେଉଁ ସ୍ନାୟୁକୋଷ ଆମର ସବୁଠାରୁ ଦୀର୍ଘତମ କୋଷ। ଆଉ ଏଥିରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ।
ତ କ'ଣ ହୁଏ? କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ୍ ସ୍ନାୟୁକୋଷରେ ନଥାଏ, ତେଣୁ ପରିପକ୍ୱ ସ୍ନାୟୁକୋଷଟା ବିଭାଜିତ ହୁଏ ନାହିଁ। ତ ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଅନ୍ୟ ସ୍ନାୟୁକୋଷର ଆକ୍ସନ୍ ସହ ମିଶି କ'ଣ ଗଠନ କରେ? ସିନାପ୍ସ ଗଠନ କରେ। କ'ଣ ଗଠନ କରେ? ସିନାପ୍ସ ଗଠନ କରେ। ଦେଖ ପିଲେ, ଆମର ସ୍ନାୟୁତନ୍ତ୍ର କିପରି କାମ କରେ। ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ତ ଆଖିରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରି ମସ୍ତିଷ୍କକୁ ପଠାଏ। ଆମେ ଯେଉଁ ଶବ୍ଦ ଶୁଣୁଛୁ, ସେଟା କ'ଣ କାନରେ ଥିବା ସେନ୍ସରି ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରି ମସ୍ତିଷ୍କକୁ ପଠାଏ। ଆଉ ତାପରେ କ'ଣ ଡେଣ୍ଡ୍ରାଇଟ୍ କ'ଣ ଆମର ଜିଭ ପିତା, ମିଠା, ଖଟା ପରି ସ୍ୱାଦ ଆମର ଜିଭରେ ଥିବା ସେନ୍ସରି ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରେ। ଏହି ଡେଣ୍ଡ୍ରାଇଟ୍ ଗ୍ରହଣ କରି କ'ଣ ଆକ୍ସନରେ ପହଞ୍ଚେ, ହେଲା। ଆଉ ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଥିରୁ ଗୋଟେ ପଦାର୍ଥ କ୍ଷରିତ ହୁଏ। ସେ ପଦାର୍ଥର ନାଁ ହେଲା ଏସିଟିଲ୍ କୋଲିନ୍। ଏଇ ଏସିଟିଲ୍ କୋଲିନ୍ ଗୋଟେ ସ୍ନାୟବିକ ସଞ୍ଚାରକ। ଆଉ ଏସିଟିଲ୍ କୋଲିନ୍ କ'ଣ କରେ? ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ତୁମର ବିଦ୍ୟୁତ ଆବେଗ ବା ସ୍ନାୟବିକ ଆବେଗ ସୃଷ୍ଟି କରିବା ପାଇଁ ସେ ଦାୟୀ ଅଟେ। ଏହିପରି ଭାବରେ ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ କ୍ଷିପ୍ର ବେଗରେ କ'ଣ ବାର୍ତ୍ତା ଯାଇକରି ମସ୍ତିଷ୍କ ପାଖରେ ପହଞ୍ଚେ। ତ ପିଲାମାନେ, ଆଉ ଗୋଟେ ଜିନିଷ, ଆମର ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାନର ମୁଖ୍ୟ ଅଟେ। କିନ୍ତୁ ବେଳେବେଳେ କ'ଣ ହୁଏ, ମସ୍ତିଷ୍କର ଅଗୋଚରରେ କିଛି କାର୍ଯ୍ୟ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ, ହେଲା। ଆଉ ଏଇ କ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ମନେକର ହଠାତ୍ ଗୋଟେ ପୋକଟେ ଆଖିକୁ ଆସିଲା, ଆଖି ପତା ଆପେ ଆପେ ବନ୍ଦ ହେଇଯିବା, କିମ୍ବା କୌଣସି ଖାଦ୍ୟର ସୁସ୍ୱାଦୁ ବାସ୍ନା ଆସିଲା ସାଙ୍ଗେ ସାଙ୍ଗେ ଆମ ପାଟିରୁ ଲାଳ ବାହାରିଲା, ମନେ ହେଲା, ବୁଝିପାରିଲ କି ନି? କିମ୍ବା ମଶା ଚାବୁଥିବା ସ୍ଥାନରେ ଆମର ହାତ କ'ଣ ଆପେ ଆପେ ଯାଇକରି ତାକୁ ମାରିବା ପାଇଁ କ'ଣ ଯେଉଁ କ୍ରିୟା ହେଉଛି, ସେଟା ହେଉଛି କି କ୍ରିୟା? ପ୍ରତିକ୍ଷେପ କ୍ରିୟା। ତ ପିଲେ, ଗୋଟିଏ ସରଳ ପ୍ରତିକ୍ଷେପ କ୍ରିୟାରେ କ'ଣ ହୁଏ? ସୁଷୁମ୍ନା କାଣ୍ଡ, ଗୋଟେ ସେନ୍ସରି ସ୍ନାୟୁ ଆଉ ଗୋଟେ ମଟର ସ୍ନାୟୁ ସଂଶ୍ଳିଷ୍ଟ ହୋଇଥାନ୍ତି। ସେନ୍ସରି ସ୍ନାୟୁ କ'ଣ କରେ? ଗ୍ରାହୀ ଅଙ୍ଗରୁ ଆବେଗ ଗ୍ରହଣ କରି ସୁଷୁମ୍ନା କାଣ୍ଡରେ ପହଞ୍ଚେ ଏବଂ ସୁଷୁମ୍ନା କାଣ୍ଡରୁ ପ୍ରେରିତ ଆଦେଶ ଆଜ୍ଞାବହ ବା ମଟର ସ୍ନାୟୁ ଦ୍ୱାରା କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ, ହେଲା। ତ ଏଥିରେ ଦେଖ ପିଲେ, ଗୋଟେ ସୁଷୁମ୍ନା କାଣ୍ଡ ଆଉ ଏଇ ପ୍ରକ୍ରିୟାରେ ଗୋଟିଏ ମଟର ସ୍ନାୟୁ ଆଉ ଗୋଟିଏ ସେନ୍ସରି ସ୍ନାୟୁ ସଂଶ୍ଳିଷ୍ଟ ହୋଇଥିବାରୁ ଏଇ ପ୍ରତିକ୍ରିୟାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କୁହାଯାଏ, ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କୁହାଯାଏ। ତ ପିଲେ, ଏଠି ଦେଖ, ଏଇ ପ୍ରକ୍ରିୟାରେ ସୁଷୁମ୍ନା କାଣ୍ଡ, ସେନ୍ସରି ସ୍ନାୟୁ, ମଟର ସ୍ନାୟୁର ଅବସ୍ଥିତି ଗୋଟିଏ ଜ୍ୟାମିତି ଆକାରର ଚାପ ଆକାରରେ ରହିଥିବାରୁ ଏହାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ଚାପ କୁହାଯାଏ। ତ ପିଲାମାନେ, ଏଇ ସମ୍ପର୍କରେ ଆମର ରୁଷର ବୈଜ୍ଞାନିକ ଇଭାନ ପି ପାଭଲୋଭ କ'ଣ ଗବେଷଣା କରି କ'ଣ ସେ ନୋବେଲ ପୁରସ୍କାର ପାଇଥିଲେ ଏବଂ ସେ କ'ଣ ଏ ଉପରେ ବହୁତ ଗୁଡ଼ିଏ ତଥ୍ୟ ଗବେଷଣା କରିଥିଲେ। ତ ପିଲେ, ଆଜି ଆମେ କ'ଣ ପଢ଼ିଲା? ଆଜି ଆମେ ପଢ଼ିଲା ସ୍ନାୟୁକୋଷର ଗଠନ ଏବଂ ସ୍ନାୟୁତନ୍ତ୍ର କିପରି କାମ କରେ। ହେଲା, ରହୁଛି, ବାଏ ବାଏ।